पूजा जाए।
तीनों लोक में पूजा जाए, अगड़ बम्ब का पुत्र कहाँ है?
तीनों लोक में पूजा जाए, अगड़े बम्ब का पुत्र कहाँ है?
क्रोध लोभ सब जग से मिटा के शुद्ध प्रेम का रस बरसाए। क्रोध लोभ सब जग से मिटा के शुद्ध प्रेम का रस बरसाए। भक्त करे हर वर्ष स्वागतम।
तीनों लोक में पूजा जाए, अगड़े बम्ब का पुत्र कहाँ है?
नन्हा मुन्ना बाल गणेश, नन्हा मुन्ना बाल गणेश, छोटा छोटा बाल गणेश, प्यारा प्यारा बाल गणेश।
वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଆମ କାହାଣୀ ଆରମ୍ଭ ହୁଏ ହିମାଳୟର ସବୁଠୁ ଉଚ୍ଚ ପର୍ବତ କୈଳାସ ପର୍ବତରୁ। ଏଠି ରୁହନ୍ତି ପ୍ରଭୁ ଗଣେଶଙ୍କର ପିତା ଶିବ ଶଙ୍କର ଆଉ ମା ପାର୍ବତୀ। ଶିବ ଶଙ୍କରଙ୍କର ସବୁଠୁ ବଡ଼ ଭକ୍ତ ନନ୍ଦୀ ଅଟନ୍ତି ଆଉ ତାଙ୍କର ଗୋଟେ ବଡ଼ ଗଣଙ୍କର ସେନା ଅଛି। ଏଇଠୁ ହିଁ ଆରମ୍ଭ ହୁଏ ଆମର ପ୍ରିୟ ବାଳ ଗଣେଶଙ୍କର କାହାଣୀ। ଗୋଟେ ଥର ମା ପାର୍ବତୀ ନନ୍ଦୀଙ୍କୁ କହିଲେ, ନନ୍ଦୀ, ମୁଁ ଗାଧୋଇବାକୁ ମୋ ମହଲକୁ ଯାଉଛି। ଯେତେ ପର୍ଯ୍ୟନ୍ତ ମୁଁ ଆଜ୍ଞା ନ ଦେଇଛି, କାହାକୁ ବି ମହଲ ଭିତରକୁ ଆସିବାକୁ ଦେବନି।
ଯାହା ଆପଣଙ୍କ ଆଜ୍ଞା ମାତେ। ଜୟ ହେଉ ଭୋଳାନାଥ।
ରାସ୍ତାରୁ ହଟିଯାଅ, ଭିତରକୁ ଯିବାକୁ ଦିଅ।
କ୍ଷମା କରିବେ ପ୍ରଭୁ, ମା ପାର୍ବତୀ କହିଛନ୍ତି କି କାହାକୁ ଭିତରକୁ ନ ଛାଡ଼ିବାକୁ।
ଆରେ ମୂର୍ଖ, ଏ ଆଦେଶ ଅନ୍ୟମାନଙ୍କ ପାଇଁ। ମୁଁ ତ ତାଙ୍କ ପତି ପରମେଶ୍ୱର। ଆଗରୁ ହଟିଯାଅ।
ପ୍ରିୟେ,
ଆପଣ ଭିତରକୁ କେମିତି ଆସିଗଲେ? ନନ୍ଦୀ ଆପଣଙ୍କୁ ଅଟକାଇଲାନି?
ପ୍ରିୟେ, ସିଏ ମୋ ଦାସ, ତାର କି ସାହସ ଯେ ମୋତେ ଅଟକେଇବ?
କିନ୍ତୁ ମୁଁ ତାକୁ ଜଗିବାକୁ କହିଥିଲି। ତାକୁ ଏମିତି ମୋ ଆଜ୍ଞାର ଅପମାନ କରିବାର ନଥିଲା।
କିନ୍ତୁ ମୁଁ ତୁମର ସ୍ୱାମୀ ଅଟେ, ମୋତେ ଅଟକେଇବାର କି ଲାଭ?
ଆପଣ ଯାହା କହୁଛନ୍ତି ଠିକ୍ ପ୍ରଭୁ, କିନ୍ତୁ ନନ୍ଦୀର ଏମିତି ମୋ କଥା ନ ମାନିବା ଧର୍ମସଙ୍ଗତ ନୁହେଁ।
କ୍ରୋଧ କରନି ପ୍ରିୟେ, ତାକୁ କ୍ଷମା କରିଦିଅ। ସିଏ ଟିକେ ଅଳ୍ପ ବୁଦ୍ଧିର।
ନାହିଁ, ନନ୍ଦୀ କିନ୍ତୁ ଠିକ୍ କଲାନି। କିନ୍ତୁ ସିଏ ବି କ'ଣ କରିଥାନ୍ତା? ସ୍ୱାମୀ ଭକ୍ତ ସିଏ, ତାକୁ ତା ସ୍ୱାମୀଙ୍କୁ ଅଟକାଇବାକୁ ସାହସ ହେଇନଥିବ। ମୋତେ ଗୋଟେ ଏମିତିକା ଗଣ ଦରକାର ଯିଏ ବୁଦ୍ଧିମାନ ହେଇଥିବ, ସାହସୀ ହେଇଥିବ, ଯିଏ ମୋ ଆଜ୍ଞାର ପାଳନ କରିବ। ମୁଁ ନିଜେ ଗୋଟେ ଏଭଳି ଗଣ ତିଆରି କରିବି।
कर अद्भुत संकल्प ये मन में, माँ गौरी जुट गई जतन में। कर अद्भुत संकल्प ये मन में, माँ गौरी जुट गई जतन में।
ହଇରାଣ ହେଇଗଲେଣି। ଏଥିରେ ହଇରାଣ ହବାର କଣ ଅଛି?
ହଁ, ଦେଖ, ଆମକୁ ଆହୁରି ସତର୍କ ରହିବାକୁ ହବ।
ହଁ, ନିଶ୍ଚୟ।
ସେ କୋଉଠି ବି ଥାଇପାରେ, ଆପଣମାନେ ସବୁ ଧ୍ୟାନ ଦେଉଥିବେ। ହେଇପାରେ ଏବେ ବି ସେ।
ଏଇଠି। ଆସ ଆସ।
ଗଣେଶ, ପୁଅ ଗଣେଶ।
ଆଜ୍ଞା ମା।
ପୁଅ ଗଣେଶ।
ଆଜ୍ଞା ମା।
ଦେଖ ପୁଅ, ମୁଁ ସ୍ନାନଗୃହକୁ ସ୍ନାନ କରିବାକୁ ଯାଉଛି। ତୁମେ ଦ୍ୱାର ପାଖରେ ବସ, ଯେତେ ପର୍ଯ୍ୟନ୍ତ ମୁଁ ନ କହିବି କାହାକୁ ଭିତରକୁ ଆସିବାକୁ ଦେବନି।
ଯାହା ଆପଣଙ୍କ ଆଜ୍ଞା ମାତେ, ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି। ଆପଣ ନିଶ୍ଚିତ ହେଇକି ସ୍ନାନ କରନ୍ତୁ।
ଖେଳା ଖେଳିରେ ତ ଭୁଲି ତ ଯିବନି ନା?
ନାଇଁ ମା, ଆପଣ ଚିନ୍ତା କରନ୍ତୁନି। ଆରେ ହଁ, ହୁଁ ହୁଁ। କ୍ଷମା କରିବେ ପ୍ରଭୁ, ଆପଣ ଭିତରକୁ ଯାଇପାରିବେ ନାହିଁ।
କୁନି ବାଳକ, ତମେ କିଏ ଆଉ ମୋତେ ରାସ୍ତା କ'ଣ ପାଇଁ ଅଟକାଉଛ?
ମୁଁ ହେଉଛି ଗୌରୀପୁତ୍ର ଗଣେଶ, ଆଉ ମାତାଙ୍କ ଆଦେଶ ପାଳନ କରୁଛି। ତାଙ୍କର ଆଦେଶ ଅଛି କି ସେ ପର୍ଯ୍ୟନ୍ତ ସେ ଆଜ୍ଞା ନ ଦେଇଛନ୍ତି କାହାକୁ ବି ଭିତରକୁ ଯେମିତି ନ ଛାଡ଼େ।
ଗୌରୀପୁତ୍ର? ତାହେଲେ ତ ଏ ଆଦେଶ ମୋ ପାଇଁ ନୁହେଁ, କାରଣ ମୁଁ ହେଉଛି ଗୌରୀପତି ଶିବଶଙ୍କର।
ହଁ।
ଦ୍ୱାର ସାମ୍ନାରୁ ହଟିଯାଅ ବାଳକ।
କଦାପି ନୁହେଁ। ଯେ ପର୍ଯ୍ୟନ୍ତ ମା ଆଜ୍ଞା ନ ଦେଇଛନ୍ତି ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି।
ଜିଦ୍ଦି କରନି କୁନି ବାଳକ, ସାମ୍ନାରୁ ହଟିଯାଅ।
ଏଟା ଅସମ୍ଭବ ଅଟେ।
ଦେଖ, ତୁମେ ମୋ କ୍ରୋଧକୁ ଜାଣିନ। ରାସ୍ତା ଛାଡ଼, ନହେଲେ ପରିଣାମ ଭଲ ହବନି।
ପରିଣାମ ଯାହା ବି ହେଇଥାଉ, ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇପାରେ, ଜହ୍ନ ନିଜ ମାର୍ଗ ବଦଳାଇ ଦେଇପାରେ, କିନ୍ତୁ ମୁଁ ମୋ ଧର୍ମର ମାର୍ଗରୁ କଦାପି ହଟିବିନି।
ମୂର୍ଖ ବାଳକ!
ଶାନ୍ତ ଶାନ୍ତ ପ୍ରଭୁ, ଇଏ ଗୋଟେ ଛୋଟ ଛୁଆ, ତାକୁ ମୁଁ ବୁଝେଇ ବାଜେଇ ସେଠୁ ହଟଉଛି।
ନ ବୁଝିଲେ ଜବରଦସ୍ତି ହଟେଇ ଦିଅ।
ବାଳକ ଗଣେଶ, ତୁମେ ମୋ ସ୍ୱାମୀଙ୍କ କ୍ରୋଧ ଜାଣିନାହଁ।
ଗପନି ବେଶୀ, ସାହସ ଅଛି ତ ମତେ ହଟେଇକି ଦେଖାଅ।
ମତେ ଆହ୍ୱାନ ଦିଅନି ବାଳକ।
ଡରକୁଆ ତମେ, ଡରକୁଆ।
ଏମିତି କଥା, ତେବେ ମୋ ଶକ୍ତିର ସାମ୍ନା କର।
ଆସ ଆସ ଆସ। ଆସ ଆସ।
ମାରିଦେଲା ରେ, ମାରିଦେଲା।
ସେନାପତିଗଣ, ନିଜ ରକ୍ଷକଙ୍କୁ ନେଇକି ଯାଅ ଆଉ ସେ ଗର୍ବୀ ବାଳକକୁ ହରେଇ ଦିଅ।
ଯାହା ଆଜ୍ଞା ଆପଣଙ୍କର ପ୍ରଭୁ। ଚାଲ। ସେଇଠି ଅଛି।
ଅନର୍ଥ, ଘୋର ଅନର୍ଥ। ଭଗବାନ ଶଙ୍କର କ୍ରୋଧିତ ହୋଇ ଏ କି ଅନର୍ଥ କରୁଛନ୍ତି? ବାଳକ ଗଣେଶଙ୍କୁ ସ୍ନେହରେ ବୁଝେଇବା ଜାଗାରେ ତାଙ୍କୁ ପରାସ୍ତ କରିବା ପାଇଁ ଗଣମାନଙ୍କର ସେନାକୁ ପଠାଇଛନ୍ତି। ମୋତେ ସେମାନଙ୍କ ଭିତରେ ବୁଝାମଣା କରିବାକୁ ହେବ। ରୁହ। ଏ କି ପ୍ରକାର ମୂର୍ଖାମି? ଗୋଟିଏ ବାଳକ ସହିତ ଏତେ ସୈନିକ ଲଢୁଛ? ପଛକୁ ହଟ। ପୁତ୍ର ଗଣେଶ, ତମକୁ ବି ଏମିତି ଜିଦ୍ଦି କରିବା କଥା ନୁହେଁ।
ଜିଦି ମୁଁ ନୁହେଁ, ପିତାଶ୍ରୀ କରୁଛନ୍ତି।
ତମକୁ ପିତାଙ୍କ ଆଜ୍ଞାର ପାଳନ କରିବା ଉଚିତ। ମାର୍ଗରୁ ହଟିଯାଅ।
ପିତାଙ୍କ ଆଜ୍ଞାର ପାଳନ କରିବି ତ ମାଙ୍କ ଆଜ୍ଞାର କ'ଣ ହବ? ଆଉ ମାଙ୍କର ଆଜ୍ଞାକୁ ମୁଁ କେବେ ବି ଅବମାନନା କରିପାରିବିନି।
ଜିଦ୍ଦି କର ନାହିଁ। ବଡ଼ ଲୋକଙ୍କ କଥା ମାନନ୍ତି। ଦ୍ୱାରରୁ ହଟିଯାଅ।
ମୋ ପାଇଁ ସବୁଠୁ ବଡ଼ ସ୍ଥାନ ମାଙ୍କର ଅଟେ। ମୁଁ କଦାପି ହଟିବିନି।
ୟାଙ୍କୁ ଯୁକ୍ତି କରି ହଟାଇବାକୁ ହେବ, ଅନ୍ୟଥା ଯଦି ଭଗବାନ ଶଙ୍କରଙ୍କୁ କ୍ରୋଧ ଆସିଗଲା ତେବେ ଅନର୍ଥ ହୋଇଯିବ। ଦେଖ ବାଳକ, ଯଦି ତମେ ମୋ କଥା ମାନିବ ତେବେ ମୁଁ ତମକୁ ପୁରସ୍କାର ଦେବି।
ପୁରସ୍କାରର ଲୋଭ ଦେଖେଇ କ'ଣ ଆପଣ ଭଟକେଇବାକୁ ଚାହୁଁଛନ୍ତି? ଏହା ଆପଣଙ୍କୁ ଶୋଭା ଦଉନି ବ୍ରହ୍ମଦେବ।
ମତେ ଶିକ୍ଷା ଦିଅନି ବାଳକ, ହଟିଯାଅ, ନହେଲେ।
ଏବେ ଡରେଇବାକୁ ବି ଲାଗିଲେ, ପରନ୍ତୁ ମୁଁ ଡରିବା ପିଲା ନୁହେଁ।
ୟାକୁ ବଶ କରିବାକୁ ହେଲେ ବଳ ପ୍ରୟୋଗ କରିବାକୁ ହବ। ତମକୁ ଦଣ୍ଡ ଦେବାକୁ ହିଁ ହବ। ଏ ବାଳକ ଉପରେ ବ୍ରହ୍ମାସ୍ତ୍ର ଚଳାଇବାଟା ଠିକ ହେବ ନାହିଁ। ହଁ।
ଅନର୍ଥ ହେବାକୁ ଯାଉଛି।
କ'ଣ ହେଲା ପ୍ରଭୁ? ଆପଣ ବିଚଳିତ କ'ଣ ପାଇଁ ହେଇଗଲେ? ସବୁ ଠିକ ତ ଅଛି ନା?
ଦେବୀ, ଭଗବାନ ଶଙ୍କରଙ୍କର କ୍ରୋଧ ଚରମ ସୀମାରେ ଅଛି ଆଉ ସେ ତାଣ୍ଡବ କରୁଛନ୍ତି।
ଶିବଶଙ୍କର ତାଣ୍ଡବ କରୁଛନ୍ତି? ତାହେଲେ ତ ଅବଶ୍ୟ ଘୋର ବିପତ୍ତି ଆସିବାକୁ ଅଛି।
ହଁ, ଆମକୁ ଶୀଘ୍ର ତାଙ୍କୁ ଶାନ୍ତ କରିବା ପାଇଁ କୈଳାସ ଯିବାକୁ ହବ।
ପ୍ରଭୁ, ମୁଁ ବି ଆସୁଛି ତୁମ ସାଥିରେ। ଏହି ବାହାନାରେ ଭଉଣୀ ପାର୍ବତୀଙ୍କ ସହ ବି ଦେଖା ହେଇଯିବ। ସ୍ୱାମୀ ମୋ ପୁଅର ବଧ କରିଦେଲେ। ପୁଅ ଗଣେଶ, ପୁଅ ଗଣେଶ, ଇଏ ଆପଣ କଣ କଲେ ପ୍ରାଣନାଥ? କ୍ରୋଧରେ ନିଜର ହିଁ ପୁତ୍ରର ବଧ କରିଦେଲେ, ଆଉ ଆପଣ ସମସ୍ତ ଦେବଗଣ ଚୁପଚାପ ଠିଆ ହେଇକି ଏ ତମାସା ଦେଖୁଥିଲେ। କାହାକୁ ଏଇ ନିରୀହ ବାଳକ ଉପରେ ଦୟା ଆସିଲାନି? କଣ ଗୋଟେ ଛୋଟ ଛୁଆକୁ ହରେଇବା ଏତେ ଜରୁରୀ ଥିଲା କି ସବୁ ଦେବତା ଏଠି ଏକତ୍ର ହେଇଛନ୍ତି? କୁହନ୍ତୁ, ଆପଣ ସମସ୍ତେ ଚୁପ୍ କାହିଁକି ଅଛନ୍ତି? ଶାନ୍ତ ହେଇଗଲା ଆପଣଙ୍କ କ୍ରୋଧ ଏଇ ଛୋଟ ବାଳକର ଜୀବନ ନେଇସାରି? ଯଦି ହେଇନି ତେବେ ମୋ ପ୍ରାଣ ବି ନେଇଯାଆନ୍ତୁ। ମତେ ମୋ ପୁଅ ଦରକାର ଜୀବିତ। ଆପଣଙ୍କୁ ତାକୁ ପ୍ରାଣଦାନ ଦେବାକୁ ହେବ, ଅନ୍ୟଥା ମୁଁ ବି ଏଠି ପ୍ରାଣ ତ୍ୟାଗ କରିଦେବି।
ଇଏ ଆପଣ କ'ଣ କହୁଛନ୍ତି ଦେବୀ?
ମୁଁ ନ୍ୟାୟ ମାଗୁଛି। ମୋ ପୁଅ ନିର୍ଦ୍ଦୋଷ ଥିଲା, ସେ ମୋ ଆଜ୍ଞାର ପାଳନ କରୁଥିଲା।
କ୍ଷମା କରିବେ ଦେବୀ, ଏହା ଅସମ୍ଭବ ଅଟେ।
ତାହେଲେ ମୋର ଜୀବିତ ରହିବା ବି ଅସମ୍ଭବ ଅଟେ। ଯଦି ଏହି ସମୟରେ ମୋ ପୁଅକୁ ପୁନର୍ଜନ୍ମ ନ ଦିଆଯାଇଛି, ତେବେ ମୁଁ ବି ପ୍ରାଣ ତ୍ୟାଗ କରିଦେବି। ଆପଣ କ୍ରୋଧରେ ନିଜ ପୁଅର ବଧ କରିଦେଲେ ଭୋଳାନାଥ। ଏବେ ଆପଣଙ୍କୁ ଦେବୀ ପାର୍ବତୀଙ୍କ ଇଚ୍ଛାକୁ ସ୍ୱୀକାର କରି ବାଳକ ଗଣେଶଙ୍କୁ ଜୀବନ ଦାନ ଦେବାକୁ ହେବ, ଅନ୍ୟଥା ତାଙ୍କ କ୍ରୋଧର ଅଗ୍ନି ସମସ୍ତ ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କରିଦେବ।
ବାସ୍ତବରେ ଦେବୀ ପାର୍ବତୀଙ୍କର ଅନୁଗ୍ରହ ଅନୁଚିତ ନୁହେଁ। କ୍ରୋଧରେ ଆପଣ ଯେଉଁ ଅନୁଚିତ କାର୍ଯ୍ୟ କରିଛନ୍ତି, ତାର ଏହା ହିଁ ପ୍ରାୟଶ୍ଚିତ ହୋଇପାରିବ ଭୋଳାନାଥ।
ଅହଙ୍କାର ତ୍ୟାଗ କରି ଦେବୀ ପାର୍ବତୀଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତୁ ଭୋଳାନାଥ।
ଏହା ସମ୍ଭବ ନୁହେଁ। ମୋ ଶସ୍ତ୍ର ପ୍ରହାରରେ ଯେଉଁ ମୁଣ୍ଡ ଶରୀରରୁ ଅଲଗା ହେଇଛି, ତାକୁ ଆଉ ଯୋଡ଼ା ଯାଇପାରିବ ନାହିଁ।
ତାହେଲେ ତ ଗୋଟାଏ ଉପାୟ ଅଛି। କୋଉ ଅନ୍ୟ ବାଳକର ମସ୍ତକ ଯାହା ଆପଣଙ୍କ ଶସ୍ତ୍ରରୁ କଟାଯାଇନଥିବ, ବାଳକ ଗଣେଶଙ୍କର ତୁରନ୍ତ ଆପଣଙ୍କ ଗଣକୁ ଆଦେଶ ଦିଅନ୍ତୁ।
ଯାଅ, କୋଉ ଏମିତି ବାଳକର ମୁଣ୍ଡ ନେଇକି ଆସ ଯାହାର ଚେହେରା ଉତ୍ତର ଦିଗରେ ଥିବ ଆଉ ଯାହାର ମା ନିଜ ଛୁଆକୁ ପିଠି କରିକି ଶୋଇଥିବ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଡେରି ଆଉ କରନି, ଯଦି ସମୟ ଚାଲିଗଲା ତେବେ ଇଏ କେବେ ବି ଜୀବିତ ହେଇପାରିବନି।
ଯାହା ଆଜ୍ଞା, ଚାଲ।
ଆରେ ମୂର୍ଖ, ଇଏ କ'ଣ ନେଇ ଆସିଲ?
ପ୍ରଭୁ, ଆପଣ ଯୋଉ ଆଦେଶ ଦେଇଥିଲେ ସେହି ହିସାବରେ ଏଇ ଗୋଟିଏ ହିଁ ବାଳକ ପାଇଲୁ। ଆମେ ତାହାରି ହିଁ ମସ୍ତକ ନେଇ ଆସିଲୁ।
ଗଜର ମସ୍ତକ? ଭାବିବାକୁ ଆଉ ସମୟ ନାହିଁ ଭୋଳାନାଥ। ଏଇ ମସ୍ତକକୁ ଯୋଡ଼ିକି ବାଳକ ଗଣେଶକୁ ଜୀବିତ କରନ୍ତୁ।
ହଁ। ମୋ ପୁଅ, ପୁଅ।
ଏଇ ନିଅ ଦେବୀ, ଇଏ ଜୀବିତ ହେଇଗଲା।
ଆପଣ ତ ତାକୁ ଜୀବିତ କରିଦେଲେ ପ୍ରଭୁ, କିନ୍ତୁ ଏ ରୂପରେ ତାକୁ ଦେଖିକି ସମସ୍ତେ ତାର ଉପହାସ କରିବେ।
ଚିନ୍ତା କରନି ପ୍ରିୟେ, ଏମିତି କିଛି ବି ହବନି।
ମୁଁ ତାଙ୍କୁ ବରଦାନ ଦଉଛି କି ଯୁଗ ପରେ ଯୁଗ ପର୍ଯ୍ୟନ୍ତ ଲୋକ ତାଙ୍କୁ ପୂଜା କରିବେ। ଏଇ ଅଦ୍ଭୁତ ବାଳକ ପୃଥିବୀବାସୀଙ୍କର କଲ୍ୟାଣ କରିବ।
ମୁଁ ତାକୁ ବରଦାନ ଦଉଛି କି ଯେତେବେଳେ କୋଉଠି ଶୁଭ କାମ ହେବ, ସବୁଠୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯିବ।
ଏହି ବାଳକ ବିଦ୍ୟା ଆଉ ବୁଦ୍ଧିର ଦାତା ହବ। ସବୁ ମନ୍ଦିର ଆଉ ଘରେ ଏହାକୁ ସ୍ଥାପନା କରାଯିବ। ଲୋକମାନେ ସର୍ବଦା ତାକୁ ଲଡୁର ଭୋଗ ଲଗେଇବେ।
ଆମ ପୁଅ ଅତି ବଳଶାଳୀ ଆଉ ବୁଦ୍ଧିମାନ ହବ। ମୁଁ ଆଜିଠୁ ଏକୁ ମୋ ଗଣସେନାର ସେନାପତି ନିଯୁକ୍ତ କରୁଛି।
ମାତାଶ୍ରୀ, ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା।
ଏଇ ନିଅ ପୁତ୍ର, ଏଇ ଫଳକୁ ଖାଇନିଅ।
ଫଳ ଖାଇବାର ନାହିଁ, ମତେ ମୋଦକ ଦରକାର।
ଆରେ ପେଟୁ, କେତେ ମୋଦକ ଖାଉଛ ତୁମେ? ଏଇ ନିଅ।
ମାତ୍ର ଦିଟା? ଏଇଟା ତ ଗଳାରେ ହିଁ ସରିଯିବ।
ଆଚ୍ଛା, ତେବେ ଆଉ ଦିଟା ନେଇଯାଅ ବାସ୍।
ଆଉ ଏ ମୂଷା ପାଇଁ? ଏ ବିଚରା କଣ ମୋ ମୁହଁ ଦେଖିବ?
ଏ ମୂଷା ମୋଦକ ଖାଇବ? ନିଅ, ତୁମେ ବି ନିଅ।
ମୂଷିକ ରାଜା, ତମେ ଫଳ ଖାଅ। ମୋଦକ ଖାଇକି ମୋଟା ହେଇଗଲ ତ ଦୌଡ଼ି ପାରିବନି।
ନା ନା, ଚାଲ କରିବା। କଣ କହୁଛନ୍ତି ଆପଣ? ହଁ, ମୁଁ ଯିବି ସେଠିକି।
ଆସ, ତମକୁ ଗୋଟେ ନାଟକ ଦେଖାଉଛି। ନନ୍ଦୀ ମିତ୍ର, ତମେ ତ ବହୁତ ବଡ ବୁଦ୍ଧିମାନ। ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ହଁ ହଁ, ପଚାର ପଚାର।
ଦେଖ, ଯଦି ତମେ ଉତ୍ତର ଦେଇପାରିଲନି, ତେବେ ମୁଁ ତମ ପିଠି ଉପରେ ବସିକି ବୁଲିବି।
ସେ ଯାଏ କଥା ଯିବନି।
ଆଚ୍ଛା, ତେବେ ଏଇଟା କୁହ, ଏଇ ଯୋଉ ମୂଷା ଉପରେ ବସିଛି, ତା ଶରୀରରେ କେତେ ବାଳ ଅଛି?
ମୁଁ ତ ଜାଣିନି, ତମେ କହିପାରିବ କି?
ନିଶ୍ଚୟ କହିପାରିବି। ୟା ଶରୀରରେ 10,000 କୋଟି ବାଳ ଅଛି।
କେମିତି?
ତମକୁ ବିଶ୍ୱାସ ହଉନି? ତେବେ ଗଣି ନିଅ।
ଠିକ କହୁଛନ୍ତି। ନନ୍ଦୀଙ୍କ ପୀଠରୁ ଓହ୍ଲେଇ ଯାଆନ୍ତୁ ଗଣେଶ ପ୍ରଭୁ। ସିଏ ଆପଣଙ୍କ ପିତାଶ୍ରୀଙ୍କ ଛଡ଼ା ଆଉ କାହାକୁ ବସିବାକୁ ଦିଅନ୍ତିନି ନିଜ ପିଠିରେ। ବାଳକ ଗଣେଶ, ବାଳକ ଗଣେଶ, ନାରଦ ମୁନି ଏବେ ଆସି ମାତା ପାର୍ବତୀଙ୍କୁ ବହୁତ ଗୁଡ଼ାଏ ମୋଦକ ଦେଇ ଯାଇଛନ୍ତି।
ଆଚ୍ଛା।
ପରନ୍ତୁ ମାତା ପାର୍ବତୀ କହୁଥିଲେ କି ଲୁଚେଇକି ରଖିଦେବେ, ନହେଲେ ଗଣେଶ ଚଟକିନା ସାରିଦେବ।
ଚାଲ ଯାଇକି ଖୋଜିବା। କିଏ ନାହିଁ ତ? ହଁ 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 ହଁ।
ଆରେ, କେହି ନାହାନ୍ତି। ଆରେ ଆରେ, ଉଠ।
ହଁ।
ପ୍ରଭୁ, ଉପରକୁ ଦେଖନ୍ତୁ, ସେଇଠି ଅଛି ଲଡୁ।
ହଁ, ହଁ, ଇଏ ତ ବହୁତ ଉପରେ ଅଛି। ମୁଁ ତମ ଉପରେ ଚଢିକି ଚେଷ୍ଟା କରୁଛି।
ଆସନ୍ତୁ।
ଆଉ ଟିକେ ଉପରକୁ ଉଠାଅ। ମୋଦକ। ମୋଦକ। ମୁଁ କିଛି ବି କରିନି ମା। ଏ ମୋଦକ ସେ ମୂଷକ ରାଜ ପକେଇଛି, ସେ ଉପରେ ଚଢିଥିଲା। ମତେ ଦେଖୁନ, ମୋ ହାତ ବି ପହଞ୍ଚୁନି ସେ ଯାଏଁ।
କେତେ ହଇରାଣ କରୁଛ ତୁମେମାନେ।
ଦିଟା ତ ପାଇଯାଇଛି।
ହଁ, ବଦମାସ। ଏଇଟା କଣ ତେବେ?
କଣ କରିବି ମାତାଶ୍ରୀ, ଆପଣ ତ ଜାଣନ୍ତି ମତେ ମୋଦକ କେତେ ପସନ୍ଦ।
ଆଚ୍ଛା, ବଦମାସ। ଗଣେଶ, ଇଏ କଣ ହେଉଥିଲା? ଏତେ ଶବ୍ଦ କରନି। ତୁମ ପିତାଶ୍ରୀ ଯୋଗ ଧ୍ୟାନରେ ଲୀନ ଅଛନ୍ତି, ତାଙ୍କ ଯୋଗରେ ବିଘ୍ନ ପକାଅନି।
ଯାହା ଆଜ୍ଞା ମା।
ଆଉ ତାଙ୍କ ଜିନିଷରେ ଖେଳାଖେଳି କରନି, ସେ ବହୁତ ରାଗିଯାଆନ୍ତି।
ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ।
ପ୍ରଣାମ ଆଚାର୍ଯ୍ୟ।
ଚିରଞ୍ଜୀବୀ ଭବ। ମୁଁ ତୁମ ପିତା ଶ୍ରୀ ଭୋଳାନାଥଙ୍କୁ ଦର୍ଶନ କରିବାକୁ ଆସିଛି।
କ୍ଷମା କରିବେ ଋଷିବର, ସେ ଯୋଗ ସାଧନାରେ ଲୀନ ଅଛନ୍ତି। ଆପଣ ତାଙ୍କ ଦର୍ଶନ କରିପାରିବେନି।
ମୁଁ ବହୁତ ଦୂରରୁ ଏଠାକୁ ଗୋଟେ ଅତି ଆବଶ୍ୟକ କାମରେ ଆସିଛି। ତାଙ୍କ ଦର୍ଶନ କରିବା ବହୁତ ଆବଶ୍ୟକ ଅଟେ।
ତାଙ୍କ ସାଧନା ଭଙ୍ଗ ହେଲେ ସେ ବହୁତ କ୍ରୋଧିତ ହେଇଯାଆନ୍ତି। ଆପଣ ଆଉ କେବେ ଆସନ୍ତୁ।
ତୁମେ ଅତିଥିର ଅପମାନ କରୁଛ ବାଳକ। ମୁଁ ଭୋଳାନାଥଙ୍କ ଦର୍ଶନ ନିଶ୍ଚୟ କରିବି।
ଏଇଟା ଅସମ୍ଭବ ମୁନିବର।
ଆରେ ମୂର୍ଖ ବାଳକ, ତୁ ପରଶୁରାମର କ୍ରୋଧ କଥା ଜମା ବି ଜାଣିନୁ।
ମୁଁ ଧମକିରୁ ଡରେନି ମୁନିବର। ଉଚିତ ହେବ ଯେ ଆପଣ ଏଠାରୁ ପ୍ରସ୍ଥାନ କରନ୍ତୁ।
ଘୋର ଅପମାନ! ଆଜି ପର୍ଯ୍ୟନ୍ତ ଦେବତାଙ୍କର ବି ଏତେ ସାହସ ହେଇନି ଯେ ମୋ ମାର୍ଗ ଅଟକେଇବେ।
ଆପଣଙ୍କ ଅହଙ୍କାରର ସାମ୍ନା କରିବାର ସାହସ ଅଛି ମୋ ପାଖରେ। ଆଗକୁ ବଢ଼ନ୍ତୁନି।
ବହୁତ ସାହସୀ ନା ତୁ ବାଳକ, ଏବେ ମୋ ପ୍ରହାର ସହିକି ଦେଖା।
ପ୍ରଭୁ ଶିବଙ୍କର ପାର୍ଶ୍ୱକୁ ଦେଖିକି ଗଣେଶ ପ୍ରଭୁ ତାର ପ୍ରହାରକୁ ନିଜ ଦାନ୍ତ ଉପରକୁ ନେଇନେଲେ। ଗଣେଶ,
ପରଶୁରାମ,
କ୍ଷମା କରିବେ ପ୍ରଭୁ ଭୋଳାନାଥ, କ୍ଷମା କରନ୍ତୁ। କ୍ରୋଧବଶ ହେଇ ମୁଁ ବହୁତ ବଡ଼ ଭୁଲ କରିଦେଲି।
ଏତେ କ୍ରୋଧ? ଆପଣମାନେ ତପସ୍ୱୀ ଅଟନ୍ତି, କଣ ଏଥିପାଇଁ ବରଦାନ ମାଗନ୍ତି କି ନିରୀହ ବାଳକଙ୍କ ଉପରେ ପ୍ରହାର କରିବେ?
ମାତା ପାର୍ବତୀ, କ୍ଷମା ଦାନ କରନ୍ତୁ। ଅବଶ୍ୟ ନୀତିବଶ ମୁଁ ଏ ଅପରାଧ କରିଛି। କ୍ଷମା ମା, କ୍ଷମା।
ଆପଣଙ୍କ କ୍ଷମା ମାଗିବା ମାତ୍ରେ ମୋର ପୁଅର ଦାନ୍ତ ତ ପୁଣି ଯୋଡ଼ି ହେଇଯିବନି?
ପୁଣି ଥରେ ଯୋଡ଼ି ହେବନି ସିନା ମା, କିନ୍ତୁ ଏ ଭାଙ୍ଗି ଯାଇଥିବା ଦାନ୍ତ ବ୍ୟର୍ଥ ବି ଯିବନି।
ସେବେଠୁ ପ୍ରଭୁ ଗଣେଶଙ୍କର ନାଁ ଏକଦନ୍ତ ବି ହେଇଗଲା। ଗଣେଶ ପ୍ରଭୁଙ୍କର ବୁଦ୍ଧିମାନି, ଚତୁରତା ଆଉ ସାହସର କାହାଣୀ ଧର୍ମଗ୍ରନ୍ଥରେ ଭର୍ତ୍ତି ହେଇକି ଅଛି। ତା ଭିତରୁ ଗୋଟେ ହେଉଛି କାବେରୀ ନଦୀର ଜନ୍ମ। ଦେଖିକି ମଜା ଲାଗିବ। ଗୋଟେ ଥର ସୂର୍ପଦମନ ନାଁର ଗୋଟେ ରାକ୍ଷସ ନିଜ କଠୋର ତପସ୍ୟା ମାଧ୍ୟମରେ ଭଗବାନ ଶିବଙ୍କୁ ଖୁସି କରିଦେଲା।
ମୁଁ ତୁମ ତପସ୍ୟାରେ ଖୁସି ହେଇଛି ସୂର୍ପଦମନ। ମାଗ, କୋଉ ବରଦାନ ମାଗୁଛ?
ଜୟ ହଉ ଭୋଳାନାଥ, ଧନ୍ୟବାଦ ମୋର ଯେ ଆପଣଙ୍କ ଦର୍ଶନ ପାଇଲି। ମତେ ବରଦାନ ଦିଅନ୍ତୁ କି ମୁଁ ଅଜୟ ହେଇଯିବି, କେହି ବି ମତେ ପରାସ୍ତ ନ କରିପାରିବେ।
ତଥାସ୍ତୁ।
ମୁଁ ଅଜୟ ହେଇଗଲି, ଏବେ ମତେ କେହି ବି ହରେଇ ପାରିବେନି। ଏବେ ଦେବତାଗଣ ଖସିକି କୁଆଡ଼େ ଯିବ?
ପ୍ରଭୁ ଶିବଙ୍କର ଏହି ବରଦାନରୁ ଦେବଲୋକ ଉପରେ ବିପଦ ଆସିଗଲା। ସୂର୍ପଦମନ ଦେବତାମାନଙ୍କୁ ହରେଇକି ବନ୍ଦୀ ବନେଇବା ଆରମ୍ଭ କରିଦେଲା। ଇନ୍ଦ୍ରଦେବ ବହୁତ କଷ୍ଟରେ ନିଜ ଜୀବନକୁ ବଞ୍ଚେଇକି ସେଠୁ ଖସିକି ପଳେଇଲେ।
ରାକ୍ଷସ ରାଜ ସବୁ ଦେବତାଙ୍କୁ ବନ୍ଦୀ କରିସାରିଛି। କେବଳ ଇନ୍ଦ୍ରଦେବ ଖସିକି ପଳେଇଛନ୍ତି ଆଉ ଦକ୍ଷିଣ ଭାରତ ପାହାଡ଼ରେ କୋଉଠି ଲୁଚି ଯାଇଛନ୍ତି।
ତାକୁ ବି ଖୋଜିକି ବନ୍ଦୀ ବନାଅ। ମୁଁ କୈଳାସ ପର୍ବତ ଯାଉଛି ମୋ ଇଷ୍ଟ ଦେବତା ଶଙ୍କରଙ୍କୁ ଭେଟିବାକୁ। କୁଆଡ଼େ ଖସିଯିବ ବରୁଣ ଦେବ? ଯଦି ତମେ ତମ ଭଲ ଚାହୁଁଛ, ଏଇଠି ରହିଯାଅ। ମୁଁ ତୁମକୁ ବନ୍ଦୀ ବନେଇବି ନାହିଁ।
ସତରେ?
ତମେ ବି ଯଦି ଅନ୍ୟ ଦେବତାଙ୍କ ଭଳି ବନ୍ଦୀ ହବାକୁ ଜମା ଚାହୁଁନ, ତେବେ ମୋର ଗୋଟେ କାମ କର।
କାମ? କୋଉ କାମ?
ମୋ ପ୍ରକୋପରୁ ଡରିକି ଇନ୍ଦ୍ର ଦକ୍ଷିଣ ଭାରତରେ କୋଉଠି ଲୁଚି ଯାଇଛି। ଦକ୍ଷିଣ ଭାରତର ଲୋକମାନେ ତାକୁ ଲୁଚେଇକି ମୋ ସହ ଧୋକା କରିଛନ୍ତି। ସେମାନଙ୍କୁ ୟା ପାଇଁ ଦଣ୍ଡ ମିଳିବ। ତମେ ସେଠିକି ମେଘକୁ ଯିବାକୁ ଜମା ବି ଦବନି। ଗୋଟେ ଠୋପା ପାଣି ବି ସେଠି ଯେମିତି ନ ବରସିବ। ଦୁର୍ଭିକ୍ଷରୁ କଷ୍ଟ ପାଇବେ ତ ଇନ୍ଦ୍ରକୁ ମତେ ଦେଇଦେବେ। ଯେମିତି ତମକୁ ମୁଁ କହିଲି ସେମିତି କର, ନହେଲେ ତମେ ବି।
ମୁଁ ନାଚାର ଅଟେ। ଏ ଦୁଷ୍ଟର ଆଜ୍ଞାକୁ ମାନିବାକୁ ହିଁ ପଡ଼ିବ।
ବରୁଣ ଦେବଙ୍କର ପ୍ରକୋପରେ ପୁରା ଦକ୍ଷିଣ ଭାରତରେ ଦୁର୍ଭିକ୍ଷ ପଡ଼ିଗଲା। ସେଠିକାର ଅବସ୍ଥା ଦେଖିକି ଋଷି ଅଗସ୍ତ୍ୟଙ୍କ ମନ ଭାରି ହେଇଗଲା ଆଉ ସେ ବ୍ରହ୍ମାଙ୍କୁ ଖୁସି କରିବାକୁ ଯଜ୍ଞ କରିବାକୁ ବସିଗଲେ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବତ୍ୟ ସ୍ୱାହା। ଓମ୍ ବ୍ରହ୍ମଦେବତସ୍ୟ ସ୍ୱାହା। ଓମ୍ ବ୍ରହ୍ମଦେବତାଭ୍ୟ ନମଃ ସ୍ୱାହା। ଓମ୍ ବ୍ରହ୍ମଦେବତାଭ୍ୟୋ ନମଃ ସ୍ୱାହା। ଓମ୍ ବ୍ରହ୍ମଦେବତାଭ୍ୟୋ ନମଃ ସ୍ୱାହା।
ଏ କିଏ ମୋତେ ଆହ୍ୱାନ କରୁଛି?
ଓମ୍ ବ୍ରହ୍ମଦେବତାଭ୍ୟୋ ନମଃ ସ୍ୱାହା। ଓମ୍ ବ୍ରହ୍ମଦେବତାଭ୍ୟୋ ନମଃ ସ୍ୱାହା। ଓମ୍ ବ୍ରହ୍ମଦେବତାଭ୍ୟୋ ନମଃ ସ୍ୱାହା। ନମୋ ବ୍ରହ୍ମ, ନମୋ ବ୍ରହ୍ମ, ନମୋ ବ୍ରହ୍ମ।
ଆପଣଙ୍କ ଯଜ୍ଞ ସଫଳ ହେଲା ମୁନିବର। କୁହନ୍ତୁ, କ'ଣ ଚାହାନ୍ତି?
ପ୍ରଣାମ ବ୍ରହ୍ମଦେବ। ପ୍ରଭୁ, ଆପଣ ଏ ପ୍ରଦେଶର ଅବସ୍ଥା ତ ଦେଖୁଛନ୍ତି। ପାଣିର ଗୋଟେ ଠୋପା ମଧ୍ୟ ନାହିଁ। ମଣିଷ, ପଶୁ, ପକ୍ଷୀ, ଗଛ ଲତା ସବୁ ନଷ୍ଟ ହେଇ ଚାଲିଛନ୍ତି।
ଆପଣ ଯଥାଶୀଘ୍ର କୈଳାସ ପର୍ବତକୁ ଭଗବାନ ଶିବଙ୍କ ପାଖକୁ ଯାଆନ୍ତୁ। ତାଙ୍କ ଜଟରୁ ଗଙ୍ଗା ବୋହୁଛି।
ସିଏ ହିଁ ଆପଣଙ୍କ ଇଚ୍ଛା ପୂରା କରିପାରିବେ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
ଆରେ ମୂଷିକ, ତମର ତ ନିଶା ହେଇଯାଇଛି।
ମତେ ଥଣ୍ଡା ହେଇଯିବ। କଣ କରୁଛନ୍ତି ପ୍ରଭୁ?
ଆରେ, ଇଏ ତ ଋଷି ଅଗସ୍ତ୍ୟ ଅଟନ୍ତି।
ହଁ, ଇଏ ବହୁତ ବଡ଼ ଜ୍ଞାନୀ ସନ୍ନ୍ୟାସୀ ଅଟନ୍ତି।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ଏବେ ମୁନିବର ଏ ଜଳ ନେଇକି ଦକ୍ଷିଣ ଭାରତକୁ ଯିବେ। ଆମେ ବି ସେଠିକି ଯିବା କି? ମୁଁ ଦକ୍ଷିଣ ଭାରତର ପ୍ରଦେଶକୁ ଏଯାଏଁ ଦେଖିନି।
ତାଙ୍କୁ ପଚାରନ୍ତୁ, ସେ ଆମକୁ ସାଙ୍ଗରେ ନେଇକି ଯିବେ କି?
ପଚାରିଲେ ତ କେବେ ବି ନେଇକି ଯିବେନି। ଆମେ ଚୁପଚାପ ୟାଙ୍କ ପଛେ ପଛେ ଯିବା।
ଏତେ ଦୂର ପର୍ଯ୍ୟନ୍ତ ତ ମୁଁ ବହୁତ ଥକି ଯିବି ପ୍ରଭୁ।
ଅଳସୁଆ କୋଉଠିକାର, ଚାଲେ, ବହୁତ ଆନନ୍ଦ ଆସିବ। ଲୁଚି ଯାଅ। ଚାଲ ଚାଲ।
ଏଇ ଦେଖ, ସେଠି ମଣିଷ, ପଶୁପକ୍ଷୀ ପାଣି ବିନା ମରୁଛନ୍ତି, ଆଉ ମୁନିବର ଆରାମ କରିବାକୁ ବସି ପଡ଼ିଲେ।
ମୁଁ ତ ଥକିଗଲି ଚାଲି ଚାଲିକି।
ମୁନିବର ବି ଥକି ଯାଇଛନ୍ତି। ଯଦି ଶୋଇପଡ଼ିଲେ ତାହେଲେ କେଜାଣି କେତେ ସମୟ ବ୍ୟର୍ଥ ହେଇଯିବ।
ହଁ, ହେଲେ ଆମେ କଣ କରିପାରିବା?
ହଁ, ମତେ ଗୋଟେ ଉପାୟ ଜୁଟୁଛି। ତୁ ଏଇଠି ବସିକି ତମାଶା ଦେଖ।
ଆରେ ପ୍ରଭୁ, ଆପଣ?
ଚୁପ୍।
ନାଇଁ। ଆରେ ମୂର୍ଖ, ଏ କ'ଣ କଲୁ? ମୋ ସବୁ ପରିଶ୍ରମକୁ ପାଣିରେ ଭସେଇ ଦେଲୁ। କଳା ମୁହାଁ ରାକ୍ଷସ, ମୁଁ ତୋତେ ଅଭିଶାପ ଦଉଛି। ଆରେ ପ୍ରଭୁ ଗଣେଶ, ଆପଣ?
କ୍ଷମା କରନ୍ତୁ ମୁନିବର, ସମୟ ନଷ୍ଟ ହଉଥିଲା, ସେଥିପାଇଁ ମୁଁ ଆପଣଙ୍କ କାମ ସହଜ କରିଦେଲି। ଏଇ ଦେଖନ୍ତୁ।
ଆପଣ ଧନ୍ୟ ପ୍ରଭୁ। ମୁଁ ଚିହ୍ନିବାରେ ଭୁଲ କରିଦେଲି, ତା ପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ମୁନିବର, ଆପଣ ତ ପୃଥିବୀ ଲୋକର ମଙ୍ଗଳ ପାଇଁ ବହୁତ ବଡ଼ କାମ କରିଛନ୍ତି। ଯୁଗ ଯୁଗ ପର୍ଯ୍ୟନ୍ତ ଏଇ କାବେରୀ ନଦୀ ଏଇଭଳି ବହୁଥିବ, ଆଉ ୟା ଜଳ ପ୍ରାଣୀମାନଙ୍କୁ ଜୀବନ ଦାନ ଦେବ।
ଭୋଳାନାଥ କହିଛନ୍ତି ଏଠି ସମସ୍ତଙ୍କୁ ନିଜ କାମରେ ସଜାଗ ରହିବାକୁ ହବ। ବୁଝିପାରିଲ ତମେ ମାନେ?
ଶୁଣ ଶୁଣ ମିତ୍ରମାନେ, ଗୋଟେ ଖୁସି ଖବର ଅଛି। ମୋର ଛୋଟ ଭାଇ ହେଇଛି।
ଶୁଭେଚ୍ଛା ପ୍ରଭୁ, ସେଥିପାଇଁ ଲଡୁ ବାଣ୍ଟୁଛନ୍ତି?
ବାଣ୍ଟୁନି ମୁଁ ତ ଖାଉଛି। ତମକୁ ଦରକାର ତ ମାତା ପାର୍ବତୀଙ୍କୁ ମାଗିବ ଯାଅ, କିଛି ମୋ ପାଇଁ ବି ନେଇ ଆସିବ।
ଇଏ ସବୁ ଲଡୁ ଏକା ହିଁ ଖାଇବେ?
ପ୍ରଭୁ ଗଣେଶ ନିଜ ଛୋଟ ଭାଇ କାର୍ତ୍ତିକଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଦୁଇ ଭାଇଙ୍କ ଭିତରେ ସ୍ନେହ ଭରା ଝଗଡ଼ା ନିଶ୍ଚୟ ହଉଥିଲା। ଗଣେଶଙ୍କୁ ବହି ଆଉ ଗ୍ରନ୍ଥ ପଢ଼ିବାକୁ ବହୁତ ଭଲ ଲାଗୁଥିଲା, ଆଉ ସିଏ ସର୍ବଦା ପଢୁଥିଲେ। କିନ୍ତୁ କାର୍ତ୍ତିକ ତ ବୀର ଯୋଦ୍ଧା ଥିଲେ।
ବହୁତ ସ୍ୱାଦିଷ୍ଟ ହେଇଛି।
କରିବାର ଅଛି।
ତମେ ହିଁ ଯାଅ କାର୍ତ୍ତିକ, ଆଜି ଭୋଜନର ମାତ୍ରା ଟିକେ ଅଧିକ ହେଇଯାଇଛି, ମତେ ନିଦ ଲାଗିଲାଣି।
ବହୁତ ଅଧିକ ଖାଇକି ଆପଣ ବହୁତ ଅଳସୁଆ ହେଇଗଲେଣି ଭାଇ।
ହଁ, ବେକାର କଥା ଏଟା। ମୁଁ ତମଠୁ ଅଧିକ ସୁସ୍ଥ ଆଉ ଫୁର୍ତ୍ତିଲା, ବୁଝିଲ?
ସେ କଥା ଥାଉ ଭାଇ, ଆପଣ ତ ମୋ ସହିତ ଦୌଡ଼ି ବି ପାରିବେନି।
ତମେ ମୋ ଶକ୍ତିକୁ ଜାଣିନ କାର୍ତ୍ତିକ।
ନାରାୟଣ ନାରାୟଣ, ଆପଣ ଦୁଇଙ୍କ ମଧ୍ୟରେ କିଏ ଅଧିକ ସକ୍ଷମ ଏ କଥାର ନିର୍ଣ୍ଣୟ ତ ଗୋଟେ ପ୍ରତିଯୋଗିତାରୁ ଜାଣି ହବ।
କେମିତି ପ୍ରତିଯୋଗିତା ମୁନିବର?
ଆପଣ ଦି ଜଣ ଯାଇ ପୁରା ବିଶ୍ୱର ତିନି ଚକ୍କର ମାରିକି ଆସନ୍ତୁ। ଯିଏ ପ୍ରଥମେ ଆସିକି ନିଜ ମାତା ପିତାଙ୍କୁ ପ୍ରଣାମ କରିବ, ସିଏ ହିଁ ବିଜେତା ଘୋଷିତ ହେବେ। ନାରାୟଣ ନାରାୟଣ।
ପୁରା ବିଶ୍ୱର ତିନି ଚକ୍କର? ମୁଁ ତ ମୂର୍ଚ୍ଛିତ ହେଇଯାଉଛି ପ୍ରଭୁ। ମୁଁ ସ୍ୱୀକାର କରୁଛି।
ମତେ ବି ସ୍ୱୀକାର ଅଛି। ହଁ। ନିଅନ୍ତୁ, ବିଶ୍ୱର ତିନି ଚକ୍କର ପୁରା ହେଇଗଲା ମୁନିବର।
କେମିତି? ଆପଣ ତ ଏଠୁ ଯାଇ ନାହାନ୍ତି।
ଆପଣ ତ ସବୁ ଜାଣିଛନ୍ତି ମୁନିବର, ମୋ ମାତା ପିତାଙ୍କ ଭିତରେ ପୁରା ବିଶ୍ୱ ଆଚ୍ଛାଦିତ ହେଇକି ଅଛି। ତାଙ୍କ ଚକ୍କର ମାରିନେଲି ମାନେ ହେଇଗଲା ପୁରା ବିଶ୍ୱର ଚକ୍କର ସମ୍ପୂର୍ଣ୍ଣ।
ଭାଇ, ଆପଣ ଯାଇନାହାନ୍ତି? ସତରେ ଅଳସୁଆ ହେଇଯାଇଛନ୍ତି ଆପଣ।
ସିଏ ଆପଣଙ୍କ ଆଗରୁ ହିଁ ବିଶ୍ୱର ତିନି ଚକ୍କର ପୁରା କରିସାରିଛନ୍ତି, ଆଉ ସିଏ ବିଜେତା ଘୋଷିତ ବି ହେଇସାରିଛନ୍ତି। ନାରାୟଣ ନାରାୟଣ।
ନାଇଁ ଭାଇ, ନିଶ୍ଚୟ କିଛି ଚାଲାକି କରିଛନ୍ତି।
ଚାଲାଖି ନୁହେଁ, ବୁଦ୍ଧିମାନୀ। ନାରାୟଣ ନାରାୟଣ।
ଆଚ୍ଛା ଭାଇ, ଯଦି ସତରେ ଆପଣ ଦୁନିଆର ତିନି ଚକ୍ର ମାରିକି ଆସିଛନ୍ତି, ତେବେ କୁହନ୍ତୁ ଆପଣ କଣ କଣ ଦେଖିଲେ?
7ଟା ମହାଦ୍ୱୀପ, 4ଟା ମହାସାଗର, ହିମାଳୟ ପର୍ବତର ସବୁଠୁ ଉଚ୍ଚା ଶିଖର ଆଉ ବିଶ୍ୱର ସବୁଠୁ ଲମ୍ବା ନୀଳ ନଦୀ ଦେଖିଲି। ଆଉ କହିବି?
ବାସ୍ ବାସ୍, ଆପଣ ଜିତିଗଲେ। କିନ୍ତୁ ଏଇଟା କେମିତି ହେଇପାରେ?
ଗୋଟେ ଛୋଟ ଯୁକ୍ତିରୁ। ପରନ୍ତୁ ଆଜି ମତେ ବିଶ୍ୱାସ ହେଇଗଲା କି ମୋ ଛୋଟ ଭାଇ ବି କିଛି କମ୍ ନୁହେଁ। ବାସ୍ତବରେ ଆଜିର ଏହି ପ୍ରତିଯୋଗିତାର ବିଜେତା ତ ତମେ ହିଁ।
ଗୋଟେ ଥର ଜହ୍ନ ମାମୁଙ୍କର ବି ଗଣେଶ ପ୍ରଭୁଙ୍କ ସହ ପଙ୍ଗା ହେଇଯାଇଥିଲା। ରାତିର ସମୟ ଥିଲା, ଚାରିଆଡେ ବରଫ ଆଚ୍ଛାଦିତ ପାହାଡ଼ ଉପରେ ଜହ୍ନ କିରଣ ପଡ଼ିଥିଲା।
ଚାଲ ଚାଲ, ଜଲ୍ଦି ଚାଲ, ଆରେ ଜଲ୍ଦି ଚାଲ।
ମୂର୍ଖ ମୂଷିକ, ପକେଇଦେଲୁ କାହିଁକି?
ମୁଁ କଣ କରିବି, ଏ ସର୍ପ ହଠାତ୍ ସାମ୍ନାକୁ ଆସିଗଲା।
ହଁ,
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ, ମୁଁ ଟିକେ ଜଲ୍ଦିରେ ଥିଲି।
ମୋ ସବୁ ଲଡୁ ପକେଇଦେଲୁ। ଆରେ ଆଚ୍ଛା, ଏବେ ତୁ ହିଁ ୟାକୁ ସମ୍ଭାଳିକି ରଖେ। ଏବେ କୁଆଡେ ଯିବୁ?
ପ୍ରଭୁ, ପ୍ରଭୁ, ଟିକେ ସମ୍ଭାଳିକି ବାନ୍ଧନ୍ତୁ, କଷ୍ଟ ହଉଛି।
ମୋଟୁ ଗଣପତି ହଳଦିଆ ହଳଦିଆ ଲଡୁ ଧରିକି ଗଳି ପଡ଼ିଲେ।
ମତେ ଉପହାସ କରୁଛୁ ଦୁଷ୍ଟ ଚନ୍ଦ୍ରମା? ଯା, ତୋ ଚେହେରାର ଉଜ୍ଜ୍ୱଳତା ଯାହା ଉପରେ ତୁ ଏତେ ଗର୍ବ କରୁଛୁ ନଷ୍ଟ ହେଇଯିବ। ତୁ ତୋର କିରଣ ବିସ୍ତାର କରିପାରିବୁନି। ଯିଏ ବି ତତେ ଦେଖିବ ତାକୁ ବି କଳଙ୍କ ଲାଗିଯିବ।
ନାଇଁ ନାଇଁ, କ୍ଷମା କରନ୍ତୁ ପ୍ରଭୁ, ମୁଁ ମନ୍ଦ ମନରେ କିଛି କହିନଥିଲି। ମୁଁ ତ କେବଳ ଆପଣଙ୍କ ସହ ଥଟ୍ଟା କରୁଥିଲି। ମୋତେ କ୍ଷମା କରନ୍ତୁ। ଏଇ କଳା ମୁହଁ ନେଇକି ମୁଁ କେମିତି ବଞ୍ଚିବି? ଆପଣଙ୍କ ହୃଦୟ ବହୁତ ବିଶାଳ। ମୁଁ ଆପଣଙ୍କ ଶରଣରେ ଅଛି ଭଗବାନ। ମୋ ଉଜ୍ଜଳତା ମୋତେ ଫେରେଇ ଦିଅନ୍ତୁ। ମୋତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଉଠ ଚନ୍ଦ୍ରମା, ଆପଣ ସ୍ୱୟଂ ଦେବତା ଅଟନ୍ତି। କାହାରି ଶାରୀରିକ ଦୁର୍ବଳତାକୁ ପରିହାସ କରିବାଟା ଆପଣଙ୍କୁ ଶୋଭା ଦେଉନାହିଁ।
ଆପଣ ସତ୍ୟ କହୁଛନ୍ତି ଶ୍ରୀ ଗଣେଶ। ଭବିଷ୍ୟତରେ ମୁଁ କେବେ ବି ଏମିତି ଭୁଲ କରିବିନି। ମୋତେ କ୍ଷମା କରନ୍ତୁ।
ହଁ ପ୍ରଭୁ, ଚନ୍ଦ୍ରଙ୍କ କିରଣ ଯଦି ନ ରହିବ ତେବେ ରାତିର କିବା ଆନନ୍ଦ।
କ୍ଷମା ପ୍ରଭୁ।
ଚନ୍ଦ୍ରଦେବ, ମୁଁ ଆପଣଙ୍କୁ ଦେଇଥିବା ଅଭିଶାପ ପୁରା ତ ଫେରେଇ ନେଇ ପାରିବିନି, ପରନ୍ତୁ ଏଇ ବରଦାନ ଦଉଛି ଯେ ଆପଣଙ୍କ ଚେହେରାର ଉଜ୍ଜ୍ୱଳତା ଧୀରେ ଧୀରେ ଯିବ ଆଉ ଧୀରେ ଧୀରେ ଫେରି ଆସିବ। ସୃଷ୍ଟିର ଲୋକମାନେ ଆପଣଙ୍କ କିରଣରୁ ବଞ୍ଚିତ ହେବେ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇଟା ହଉଛି ମୋ ନୂଆ ବଙ୍ଗଳା ଆଉ ନୂଆ କାର।
It's party time.
ପକେଟରେ ଥିଲେ ପଇସା ଶୋ ଅଫ୍ କରିବାକୁ ମନ କରେ କଣ ମଉସା? ଧନ ଆଉ ଲକ୍ଷ୍ମୀର ଦେବତା କୁବେର ମଧ୍ୟ କିଛି ଏମିତି କରିଥିଲେ। କେମିତି, ଚାଲନ୍ତୁ ଦେଖିବା।
ହର ହର ମହାଦେବ। ପ୍ରଭୁଙ୍କ ଚରଣରେ ଦାସର ପ୍ରଣାମ। ମାତା ପାର୍ବତୀ ଆଉ ବାଳକ ଗଣେଶଙ୍କୁ ଶତ ଶତ ପ୍ରଣାମ। ଭଗବାନ, ଆପଣଙ୍କ ଚରଣରେ ଗୋଟେ ନିମନ୍ତ୍ରଣ ନେଇକି ଆସିଛି।
କେମିତିକା ନିମନ୍ତ୍ରଣ?
ମୋର ପ୍ରାର୍ଥନା ଅଛି କି ଆପଣ ସମସ୍ତେ ମୋ ମହଲକୁ ଆଗମନ କରି ଭୋଜନ ଗ୍ରହଣ କରନ୍ତୁ।
ଇଏ ଆମକୁ ଭୋଜନର ନିମନ୍ତ୍ରଣ ଦେବା ବାହାନାରେ ନିଜ ଧନ ଆଉ ବୈଭବର ପ୍ରଦର୍ଶନ କରିବାକୁ ଆସିଛି।
ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ।
କ୍ଷମା କରିବେ ମହାରାଜ କୁବେର, କୈଳାସ ପର୍ବତ ଛାଡ଼ି ମୋର ସେଠିକି ଯିବା ଅସମ୍ଭବ ଅଟେ।
ଆଉ ପତିଦେବଙ୍କ ବିନା ମୋର ଯିବା ବି ଅସମ୍ଭବ ହେବ।
ତାହେଲେ କ'ଣ ସ୍ୱୟଂ ଭଗବାନଙ୍କ ଘରୁ ମୋତେ ନିରାଶ ଫେରିବାକୁ ହବ?
ନାହିଁ ମହାରାଜ, ଆପଣ ଯେତେବେଳେ ନିମନ୍ତ୍ରଣ ନେଇକି ଆସିଛନ୍ତି, ତେଣୁ ଆପଣଙ୍କ ନିମନ୍ତ୍ରଣ ଆମକୁ ସ୍ୱୀକାର ଅଛି। ଆପଣ ବାଳକ ଗଣେଶକୁ ନେଇଯାଆନ୍ତୁ। ତାକୁ ସ୍ୱାଦିଷ୍ଟ ଭୋଜନ ବହୁତ ପସନ୍ଦ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ। ଚାଲନ୍ତୁ ଶ୍ରୀ ଗଣେଶ।
ଆଜ୍ଞା ଦିଅନ୍ତୁ ପିତାଶ୍ରୀ। ଚାଲ ମୂଷିକରାଜ।
ଭିତରକୁ ଚାଲନ୍ତୁ ଗଣେଶ।
ଚାଲନ୍ତୁ ଶ୍ରୀ ଗଣେଶ।
ବହୁତ ସ୍ୱାଦିଷ୍ଟ ହେଇଛି। ଶୀଘ୍ର ନେଇକି ଆସ। ଆଉ ଭୋଜନ ଆଣନ୍ତୁ।
ଆଉ କୋଉଠୁ ଆଣିବି? ପୁରା ସହରର ଭୋଜନକୁ ତ ଆପଣ ସଫା କରିଦେଲେ।
ମୁଁ ସେସବୁ ଜାଣିନି। ମୁଁ ତମର ଅତିଥି। ମୋ ଭୋକ ଶାନ୍ତ କରିବା ତମର କର୍ତ୍ତବ୍ୟ ଅଟେ। ଭୋଜନ ଆଣ, ନହେଲେ ମୁଁ ତମକୁ ଖାଇବି। ପଳେଇଲ, ଏବେ ମୁଁ କଣ ଖାଇବି?
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଶରଣରେ ଆସିଛି, ମତେ ରକ୍ଷା କରନ୍ତୁ।
କଣ ହେଲା ମହାରାଜ କୁବେର, ଏତେ ଭୟଭୀତ କଣ ପାଇଁ?
ପ୍ରଭୁ, ଆପଣଙ୍କଠୁ କଣ ଲୁଚିଛି? ଆପଣଙ୍କ ପୁତ୍ର ଗଣେଶଙ୍କର ଭୋକ ଶାନ୍ତ ହଉନି। ସେ ମତେ ଖାଇବେ ବୋଲି ଧମକି ଦେଉଛନ୍ତି।
ଆରେ ଭାଇ, ଆପଣ ତ ଧନ ଆଉ ଐଶ୍ୱର୍ଯ୍ୟର ମାଲିକ, ଗୋଟେ ଛୁଆକୁ ପେଟ ପୁରା ଖାଇବାକୁ ଦେଇ ପାରୁନାହାନ୍ତି।
ମତେ କ୍ଷମା କରନ୍ତୁ ଦେବ, ମୁଁ ଅଭିମାନରେ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲି, ପରନ୍ତୁ ଶ୍ରୀ ଗଣେଶ ମୋର ଅଭିମାନକୁ ଚୁର ଚୁର କରିଦେଲେ।
ଯାହା ହେଉ ଭଲ ହେଲା, ଆପଣଙ୍କୁ ଆପଣଙ୍କ ଭୁଲର ଅନୁଭୂତି ତ ହେଇଗଲା।
ଧନ ଧାନ୍ୟରେ ଭର୍ତ୍ତି ବ୍ୟକ୍ତିକୁ ଫଳରେ ଭର୍ତ୍ତି ଗଛ ପରି ହେବା କଥା, ଯିଏ ସବୁବେଳେ ନଇଁକି ରୁହେ।
ଗଣେଶ ପ୍ରଭୁଙ୍କର ଜୟ ହଉ। ପ୍ରଭୁ, ମୁଁ ଗୋଟେ ଗିନା ଭାତ ଆଣିଛି, ଆକୁ ମଧ୍ୟ ଗ୍ରହଣ କରନ୍ତୁ।
ଏତିକି ଭାତରୁ ମୋର କଣ ହବ? କିନ୍ତୁ ଦିଅ। ବାহ, ବହୁତ ହି ସ୍ୱାଦିଷ୍ଟ ଭାତ ଥିଲା, ମୋର ପେଟ ଭରିଗଲା।
ଧନ୍ୟ ହଉ ପ୍ରଭୁଙ୍କର। ବୋଧେ ମୁଁ ଅତିଥି ସତ୍କାର ଭଲରେ କରିପାରିଲି ନାହିଁ, ମୋତେ କ୍ଷମା କରନ୍ତୁ।
ବ୍ୟସ୍ତ ହବାରେ କିଛି ନାହିଁ, ଆଉ କେବେ ମତେ ପୁଣି ଖାଇବାକୁ ଡାକିଦେବ।
ନାଇଁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ପ୍ରଭୁ।
ହଁ,
ତାରକାସୁର କାର୍ତ୍ତିକଙ୍କୁ ହରାଇବା ପାଇଁ କୈଳାସ ଉପରେ ଆକ୍ରମଣ କରିଦେଇଛି। ଭଗବାନ ଶଙ୍କର ବି ନାହାନ୍ତି, ଆମେ କଣ କରିବା?
ଡରିବାର ଦରକାର ନାହିଁ। ଏ ତାରକାସୁରର ବଧ ମୋ ପ୍ରିୟ ଭାଇ କାର୍ତ୍ତିକ ହାତରେ ହିଁ ହେବ। ଆମେ ଯୁଦ୍ଧରେ କୈଳାସରେ ରହିକି ନିଜ ଭାଇର ସହଯୋଗ କରିବା। ଆସ ଅନୁଜ, ଏ ସୃଷ୍ଟିକୁ ତାରକାସୁରର ଅତ୍ୟାଚାରରୁ ମୁକ୍ତ କରିବାର ସମୟ ଆସିଯାଇଛି।
ଯାହା ଆଜ୍ଞା ଭାଇ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଏବେ ଏହି ପାପୀକୁ ତା କର୍ମର ଦଣ୍ଡ ଦେଇକି ଏ ପୃଥିବୀକି ତା ପାପରୁ ମୁକ୍ତି କରେଇବି।
ଆରେ ଇଏ କଣ? ଏଇ ଗୋଟେ ଛୋଟ ବାଳକ ମୋର କଣ ବଧ କରିବ? ଆକୁ ତ ମୁଁ ପିମ୍ପୁଡ଼ି ଭଳି ଦଳିକି ରଖିଦେବି। ୟା ପାଇଁ ତ ମୋର ଗୋଟେ ରାକ୍ଷସ ସୈନିକ ହିଁ କାଫି ହବ।
ହସିନେ ଅହଙ୍କାରୀ ମୂର୍ଖ, ମୃତ୍ୟୁ ପୂର୍ବରୁ ଯେତେ ହସିବାର ଅଛି ହସିନେ, କାରଣ ଆଜି ପରଠୁ ନା ତୁ ରହିବୁ ନା ତୋର ଏ ହସ।
ତୋର ଏତେ ସାହସ ମାୟାବୀ ବାଳକ, ଏବେ ମୁଁ ତୋତେ ଆଉ ତୋ ମୁଠାଏ ମାତ୍ର ଥିବା ସୈନ୍ୟମାନଙ୍କୁ ମଜା ଚଖାଉଛି। ଆକ୍ରମଣ!
ଭଗବାନ ଗଣେଶଙ୍କ ବାଳକାବସ୍ଥାରୁ ଜଡ଼ିତ ଆହୁରି ବହୁତ ରୋଚକ କଥା ଅଛି, କିନ୍ତୁ ସେସବୁ ଆଉ କେବେ।
बाल गणेश।
नन्हा मुन्ना बाल गणेशा है, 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 नन्हा मुन्ना बाल गणेशा।